କି ନୂଆ ବରଷ ଆମର ଯେନ୍ଟା ସ୍କୁଲଟା ଆରମ୍ଭ ହେସି ଏପ୍ରିଲ 1 ତାରିଖରୁ ଆମର ନୂତନ ବର୍ଷ ଆରମ୍ଭ ହେସି ସ୍କୁଲ ଲାଗି ହେଲା। ତ ସ୍କୁଲରେ ଆମେ ଗୋଟେ ଶ୍ରେଣୀ ତାପରେ ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସ ହେଇଗଲେ ଶେଷ ହେସି। ତ ପରୀକ୍ଷା ଦେଇ ସାରିଲା ପରେ ତାପରେ ପରବର୍ତ୍ତୀ ଅନ୍ୟ କ୍ଲାସ୍ରେ ତୁମେ ତ ଅନ୍ୟ କ୍ଲାସ୍ରେ ବସ ନାଇଁ, ପାସ୍ କଲୁ ବସ ଅନ୍ୟ କ୍ଲାସ୍କେ। ତ ଆମର ଶିକ୍ଷାବର୍ଷ ଆରମ୍ଭ ହେଇଗଲାନ। ତୁମେ ପ୍ରତି ହର ଆସ, ସ୍କୁଲକେ ଆସ, ଆଜ୍ଞା ମାନେ ଯେନ୍ଟା କ୍ଲାସ୍ ପଢ଼ଉଛନ୍, ଆଜ୍ଞା ମାନଙ୍କୁ ଯେନ୍ଟା ପଢ଼ଉଛନ୍ ତାକେ ବୁଝବାର୍ ଲାଗି ଚେଷ୍ଟା କର। ଯଦି ବୁଝି ନି ପାରୁଛ, ଆଜ୍ଞା ମାନଙ୍କୁ ଫେର୍ ବାରମ୍ବାର ପଚର। ଯାଇକିରି ପଚରାସ, ଆଜ୍ଞା ମାନଙ୍କୁ ପଚରାସ। ହଁ, ବହି ପତ୍ର ବହି ପୁଆ ପାଇଲ ନା କି ନି? ବହି ତମକୁ ଦିଆ ହେଇଛି। କିଛି ଯଦି ନେଇ ନ କିଛି ପାଇଲ, ଫେର୍ ବହି ଦମା। ଆମର କାର୍ଯ୍ୟ ପୁସ୍ତିକା ବି ଆସିଲାନ, ଯେନ୍ଟା ତୁମେ କରବ କିଛି କାର୍ଯ୍ୟ ପୁସ୍ତିକା ତୁମର ଖାଲି ବି ଅଛି, ସେଟା ବି ଦେମା। ତୁମେ ରେଗୁଲାରଲି ସ୍କୁଲକେ ପଢ଼ି ଆସିଲେ ଭଲ କରବ, ଭଲ ପାଠ ପଢ଼। ଆଜ୍ଞା ମାନେ ଭଲ ପଢ଼ଉଛନ୍ କି ପଢ଼ାବା? ହଁ, ମୁଁ ଏଠି କହିମି, ଆଜ୍ଞା ମାନଙ୍କୁ ପଢ଼ାସନ୍ କି ନାଇଁ, ପଢ଼ଉଛନ୍ କି ନାଇଁ? ତୁମେ ଆସ ବି, ତୁମେ ପ୍ରତି ସବୁଦିନ ଯଦି ଆସବ, ଭଲ ପାଠ ଜାଣିବ।
ସେ ତାଙ୍କର ଆଶୀର୍ବାଦ ତୁମକୁ ସବୁବେଳେ ରହିଛି ଆଉ ସେ ଆଶୀର୍ବାଦ ବଳରେ ତୁମେ ଭବିଷ୍ୟତରେ ଗୋଟେ ଭଲ ଭାବରେ ସେଟା ଭଗବାନଙ୍କନୁ ଆଶା କରୁଛି। ଆଉ ତୁମମାନଙ୍କନୁ ଆଶା କରୁଛି ଯେ ଏଇখানে ହେଲା ପରେ ତୁମେ ଗୋଟେ ଶୃଙ୍ଖଳିତ ହେଇକରି ତୁମେ ଶିକ୍ଷାକେ ଠିକ ହିସାବରେ ଗ୍ରହଣ କର। ଆଉ ଯେତ୍କି ବେଲେ ଯେନ୍ ଅସୁବିଧା ସୁବିଧା ହେବା, ସେ ଲାଗି ଆମେମାନେ ସଭେ ତୁମ ପଛାଡ଼େ ଅଛୁ ହେଲାବାର୍ ଲାଗି। ତମେ କିନ୍ତୁ ଆଗକେ ଯିବାର୍ ଲାଗି ପାହା ସବୁବେଳେ ବଢ଼ାବା।
ଚ ଅକ୍ଷରକେ ନେଇକରି ଶବ୍ଦ ନେମା, ତାର ସାଙ୍ଗେ ତାକେ ଆମେ ଗ୍ରୀନ ବୋର୍ଡରେ ଲେଖମା ଆଉ ତାର ସାଙ୍ଗେ ବାକ୍ୟ ଗଠନ ବି କର୍ମା, ବୁଝିଲା? କ୍ଲାସ ୱାନ୍ ଯେମାନେ ଅଛନ୍ ସମସ୍ତେ ଚ ଅକ୍ଷରକେ ନେଇକରି ଗୋଟେ ଗୋଟେ ଶବ୍ଦ କହିବେ। କ୍ଲାସ ଟୁ ସେମାନେ ଚ ଅକ୍ଷରକେ ନେଇକି ଯେନ୍ ଶବ୍ଦ କ୍ଲାସ ୱାନ୍ କହିବେ, କ୍ଲାସ ଟୁ ସେଟାକେ ଆମେ ଗ୍ରୀନ ବୋର୍ଡରେ ଲେଖମା। ଆଉ କ୍ଲାସ ଥ୍ରୀ ଯେନ୍ ଅଛନ୍, ସେଇ ଯୋଉ ବ୍ଲାକ୍ ବୋର୍ଡ ଯେନ୍ ଅକ୍ଷରଟା ଲେଖିଲେ, ଯୋଉ ଶବ୍ଦଟା ଲେଖିଲେ, ତାକେ ନେଇକରି ବାକ୍ୟ ଗଠନ, ବୁଝିଲା? ଆଚ୍ଛା, ତୁମେ କହିଲ, ଚ ଅକ୍ଷର ଲଗେଇକି ଗୋଟେ ଶବ୍ଦ କହିଲ। ଚ କ, ଚ କ। ଭେରି ଗୁଡ, ଟିକେ ତାଲି ହେଇଯାଉ, ତାଲି ହେଇଯାଉ ସମସ୍ତେ। ଆଚ୍ଛା, କ୍ଲାସ ଟୁ ତମେ ଆସ, ଦୀପ୍ସା।
ଚକ ଲେଖିବେ।
ଚକ ଲେଖ ତ।
ଗଡ଼ବଡ଼ କରିଲେ।
ଆଚ୍ଛା, ଚକଟା ଠିକ ଅଛି? ଠିକ ଅଛି, ଭେରି ଗୁଡ, ଟିକେ ତାଲି ହେଇଯାଉ। ହଁ, ଓମ୍, କ୍ଲାସ ଥ୍ରୀ, ଓମ୍, ତମେ ଛିଡା ହେଲ, ଛିଡା ହୁଅ। ଚକ ଲଗେଇ ଗୋଟେ ବାକ୍ୟ ଗଠନ କର, ଗୋଟେ ବାକ୍ୟ କୁହ।
ସାଇକେଲରେ ଦୁଇଟି ଚକ ଅଛି।
ସାଇକେଲରେ ଦୁଇଟି ଚକ ଅଛି, ଭେରି ଗୁଡ। ଏଟା ହେଲା ପ୍ରଥମ ପର୍ଯ୍ୟାୟ, ଠିକ ଅଛି? ଏବେ ମୀରା, ପ୍ରଥମ ଶ୍ରେଣୀକି ଆସମା। ଫିର ଚ ଲଗେଇକି ତମେ ଗୋଟେ କୁହ, ନୂତନ ଗୋଟେ ଶବ୍ଦ କୁହ। ଚଷମା। ତାଲି ଟିକେ ହେଇଯାଉ। କ୍ଲାସ ଫୋର। ଆଚ୍ଛା, ତମେ କୁହ ମାମି, ଚଷମା। ଚଷମା ନାଇଁ, ସେଠି ଲେଖିବ ଯାଅ, ଚଷମାଟା ଲେଖିବ। ଚଷମା, ଚ ଚ, ପ୍ରଥମେ ଚ ଦେଖମା, ଠିକ ଅଛି?
ଚଷମା ଲେଖିଛନ୍, କିନ୍ତୁ ସଟେ ଠିକ ହେଇଛେ, କିନ୍ତୁ ଦୁସରା ହେଲେ ଭଲ ହେତା, ଠିକ ଭଲ।
ହଁ, କେନ୍ ସ ଦେମା ଟିକେ? ଆମର ତିନିଟା ସ ଅଛି ନାଇଁ?
କେନ୍ତା
କାଣା କାଣା କି?
ହଁ, ଠିକ।
ହଁ, ମୂର୍ଧନ୍ୟ ସ ହବା।
ମୂର୍ଦ୍ଧନ୍ୟ ସ।
ହଁ, ଚନ୍ଦନ, ତମେ କୁହ, ଗୋଟେ ଚ ଲଗେଇ ଗୋଟେ ଶବ୍ଦଟେ କୁହ।
ଚକୁଲି ପିଠା।
ଚକୁଲି ପିଠା, ଠିକ ଅଛି, ଚକୁଲି ପିଠା। ହଉ, ବସ ବସ। ଚକୁଲି। ଓମ୍, ଏ ଲେଖିଲ, ଚକୁଲି ଲେଖ। ଚକୁଲି, ଠିକ ଅଛି, ତାଲି ଟିକେ ହେଇଯାଉ। Very good. Next beauty ଆସ। ହଁ, ତମେ ବାକ୍ୟ ଗଠନ କର, ଚକୁଲି ଲଗେଇକି ଗୋଟେ ବାକ୍ୟ ଟିକେ କୁହ।
ମା ସକାଳୁ ଚକୁଲି ବନାନ୍ତି।
ମା ସକାଳୁ ଚକୁଲି ବନାନ୍ତି, ତିଆରି କରନ୍ତି।
ବନାନ୍ତି, ତିଆରି କରନ୍ତି।
ମା ସକାଳୁ ସକାଳୁ କଣ କରନ୍ତି? ଚକୁଲି ତିଆରି କରନ୍ତି। ଆସନ୍ତୁ, ତୁମକୁ କେତେଟା ଚିତ୍ର ଦିଆଯିବା, ହେଲା? ଚିତ୍ରଟା ଚିହ୍ନି ଦେଖ ଟିକେ, କେତେଟା ଚିତ୍ର ଅଛି ସମସ୍ତେ ଦେଖିପାରୁଛ? ଆଉ କେତେଟା ଚିତ୍ର ଅଛି? ଚିତ୍ର ଦେଖି ଆମେ କହମା, ତା ନାଁଟା କହମା। ଚିତ୍ର ଦେଖି ନାମ କୁହ, ନାଁଟା କହିବ। କ୍ଲାସ 2 ସେହି ଚିତ୍ରର ନାଁଟା ଆମେ ବ୍ଲାକବୋର୍ଡରେ ଲେଖମା, ବୁଝିଲା? ଆଉ କ୍ଲାସ 3 ଯେନ୍ ଅଛନ୍ ସେମାନେ ଆମେ ବାକ୍ୟ ଗଠନ କର। ଚିତ୍ର ଦେଖୁଛ? ଆଚ୍ଛା, ଏଟା କାହାର ଚିତ୍ର କହିଲ? ଜୋର ସେ କହ। ଓଟ। ଏଟା କାଣା ପିଲେ? ଓଟ। କ୍ଲାସ 2 ରୁ ଓ ମାସ ହେଲା। ଆମେ କ୍ଲାସ 2 କାଣା କର୍ମା? ସେହି ପଶୁର ନାଁ ଲେଖମା ବ୍ଲାକବୋର୍ଡରେ। ଚାଲ ଲେଖିକି ଦେଖ। ଓଟ, ଓଟ। ଠିକ ଅଛି? ଏ କରତାଳି ଦେମା ସମସ୍ତେ। ଓଟ ହେଲା। କ୍ଲାସ 3 ରୁ ଓଟ ଲଗେଇ ଗୋଟେ ବାକ୍ୟ ଗଠନ କର, ଗୋଟେ ବାକ୍ୟ କୁହ।
ଓଟ ଗୋଟିଏ ପଶୁ।
ଓଟ ଗୋଟିଏ ପଶୁ। ଠିକ ଅଛି, ଆସ ଲେଖିଦବା ଟିକେ ଆସ। ଓଟ ଗୋଟିଏ ପଶୁ, ପଶୁ। ଓଟ ଗୋଟିଏ ପଶୁ। ଠିକ ଅଛି, ଚାଲ ତାଲି ଟିକେ ଦେମା ସମସ୍ତେ। ଆଚ୍ଛା, ଏବେ କୁହ, ଏ ଚିତ୍ର ଦେଖୁଛ? ଏଟା କାହାର ଚିତ୍ର? ଗଛ। ଗଛ। ଠିକ ଅଛି। କ୍ଲାସ 2 ଝୁମି ଆସ।
ଦେଖୁଛ ପିଲାମାନେ, ତୁମେ ଦେଖୁଛ କାଣା ଜାଣିଛ?
ଏଟା ଗଛ ତ? ଗଛ ଦେଖିଛ ତ ସମସ୍ତେ? ହଁ, ବହୁତ ଗଛ ଅଛି କି ନାଇଁ? ଆମ୍ବ ଗଛ ଅଛି, ପଣସ ଅଛି, ପିଜୁଳି ଅଛି, ନାଇଁ? ହଁ, ତମେ ଆସ। ଚାଲ ଲେଖମା ବ୍ଲାକବୋର୍ଡରେ। ଗଛ ଟିକେ ଲେଖଲ। ଗ ଛ। ଠିକ ଅଛି, ଚାଲ ତାଲି ଟିକେ ଦେମା। ଆଚ୍ଛା, ଏବେ ମାମି ଆସ। ମାନେ ଗ ଅକ୍ଷର କେ ଟିକେ ଗୋଲ ବୁଲାଲ ଗଛରେ, ଦେଖମା ଟିକେ। ଗଛରେ ଗ ଅକ୍ଷର କେ ଟିକେ ଗୋଲ ବୁଲାଅ। ଠିକ ଅଛି? ହଁ, ଚାଲ ତାଲି ଟିକେ ହେଇଯାଉ। Very good. ତମେ ପରି ଛିଡା ହୁଅ। ଆସ, ଏଠି ଆସ। ଗୋଟେ ଗଛ ଲଗେଇ ଗୋଟେ ବାକ୍ୟଟେ ଲେଖମା। ବରଗଛ ହେଲା ଗୋଟେ ଗଛର ନାମ, ଗୋଟେ ଗଛର ନାମ। ଏଟା ଟିକେ ଚେଞ୍ଜ କରିଦମା, ହେଲା? ଠିକ ଅଛି, ଏଟା ଟିକେ ଚେଞ୍ଜ କରିଦେଲା ଯିବା। ବରଗଛ ଗୋଟେ ଗଛର ନାଁ। ଟିକେ ତାଲି ଦେଇଦମା ସମସ୍ତେ। ଠିକ ଅଛି। ଆଚ୍ଛା, ନେକ୍ସଟ ଯିମା ଏବେ। ହଁ, କ୍ଲାସ 1 କହ, ଏଟା କାହାର ଚିତ୍ର? ଏଟା ସମସ୍ତେ ଜାଣିଥିବ। ତମେ କୁହ, ତମେ କୁହ, ଜୋର ସେ କୁହ। ବାଘ। ଆଚ୍ଛା, ବାଘ ହଉଛି ଆମର କାଣା? ଜାତୀୟ ପଶୁ, ଜାଣିଛ ତ? ଆମ ଜାତୀୟ ପଶୁ କିଏ? ବାଘ। ବାଘ ଦେଖିଛ ସମସ୍ତେ? ଫଟୋରେ କି ସତରେ ଦେଖିଛ? ସତରେ ଦେଖିଛ? କେତେଟା ଗୋଡ ଥିସି ବାଘର? ଲାଞ୍ଜ କେତେଟା? ଶିଙ୍ଗ କେତେଟା ଥିସି? ଗୋଟେ ଶିଙ୍ଗ ଥିସି। ସେଟା ଶିଙ୍ଗ ନା, ସେ କାନ ହେ ନାଇଁ? ଆଉ କ୍ଲାସ 2 ଆସମା, ମୀରା ଆସ। ଚାଲ, ବାଘ ଲେଖ ତ। ଲେଖ, ଲେଖ, ବାଘ। ଠିକ ଅଛି, ତାଲି ଟିକେ ଦେଇଦମା, ହେଲା? ଆଚ୍ଛା, କ୍ଲାସ 3 ରୁ ଆସମା ଏବେ। କ୍ଲାସ 3 ରୁ ଆସ ତମେ, ଲାଡଲି ଆସ। ଠିକ ଅଛି, ବାଘ ଆମ ଜାତୀୟ ପଶୁ। ଠିକ ଅଛି, ଟିକେ ତାଲି ହେଇଯାଉ। ଆଚ୍ଛା, ଏବେ ହଁ, ଦୀକ୍ଷା ଆସ ଟିକେ। ଯୋଉ ବାଘ ଅଛି, ବା ଅକ୍ଷରଟା ଟିକେ ଗୋଲ ବୁଲାଲ। ଆଚ୍ଛା, ବାଟା କେମିତି ହେଲା ଏଟା? ବାଟା ମାତ୍ରା କେନ୍ତା ପୁରା କରୁଛୁ? ବ ଆକାର ବା ଘ। କୋଉଟା ଏଟା? ଆକାର ମାତ୍ରା। କୋଉ ମାତ୍ରା? ଆକାର। ଏଟା ଆମର ବାଡିଟା, ଏଟା ହେଲା